19 ନଭେମ୍ବର 2025, ଅର୍ଥାତ୍ ଆଜିର ଦିନରେ ସ୍ୱୟଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସୃଷ୍ଟି ହେଉଛି ବୁଧାଦିତ୍ୟ ରାଜଯୋଗ। ଏହାର ପ୍ରଭାବ 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଆଜିର ଦିନରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବା ସହିତ ଆକସ୍ମିକ ଭାବରେ ଧନଲାଭ ହେଉଛି ଏବଂ ଏହି ରାଶିରେ ପ୍ରବେଶ କରିଛନ୍ତି, ଯାହାକି ବିଛା ରାଶିରେ ପ୍ରବେଶ କରିଛନ୍ତି ସୂର୍ଯ୍ୟ। ଏହାଙ୍କ ଚଳନ ସହିତ ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କର ରାଜା। ଏଥିସହିତ ବୁଧ ମଧ୍ୟ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି କରେ ଏବଂ ଏଥିସହିତ ଚନ୍ଦ୍ର ଏବଂ ଗୁରୁ ମଧ୍ୟ ସୃଷ୍ଟି ଉପରେ ସୃଷ୍ଟି ହେଉଛି ବୁଧାଦିତ୍ୟ ରାଜଯୋଗ, ଯାହାକି ବର୍ତ୍ତମାନ ବିଛା ରାଶିରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ଏବଂ ଏହି ରାଶିରେ ଆପଣଙ୍କର ଭାଗ୍ୟ ସବୁ ଉଦୟ ହେବା ପାଇଁ ଯାଉଛି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ବୁଧାଦିତ୍ୟ ଯୋଗକୁ ଏକ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଯୋଗ ବୋଲି ବିବେଚନା କରାଯାଏ। ଏହା ସମସ୍ତ ରାଶିକୁ ପ୍ରଭାବିତ କରିବ। 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଅଧିକ ସବୁଠାରୁ ଲାଭ ମିଳିବ। ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟରେ ଆକସ୍ମିକ ଭାବରେ ଧନ ଲାଭ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ଅଟକି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଉଦୟ ଏବଂ ଅସ୍ତ ସମସ୍ତ 12 ଗୋଟି ରାଶି ଉପରେ ପ୍ରଭାବ ପକାଇବ। ଏପରି ପରିସ୍ଥିତିରେ ଯେତେବେଳେ ଗ୍ରହ ଅସ୍ତ ହୁଏ, ଏହାର ଶକ୍ତି ହ୍ରାସ ପାଇଥାଏ। ଯେତେବେଳେ ଏହା ଉଦୟ ହୁଏ, ସେ ପୁଣି ଥରେ ନିଜକୁ ଶକ୍ତିକୁ ଫେରିଆସେ। ଜ୍ୟୋତିଷ ଶାସ୍ତ୍ରରେ ଏପରି କୁହାଯାଇଛି କି ବୁଧ ଗ୍ରହକୁ ଗ୍ରହମାନଙ୍କର ରାଜକୁମାର ବୋଲି ବିବେଚନା କରାଯାଏ ଏବଂ ରାଜକୁମାର ବୋଲି କୁହାଯାଏ। ବୁଧ ହେଉଛନ୍ତି ମନ, ତର୍କ ଏବଂ ଯୋଗାଯୋଗର କାରକ। ଏଥିସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥାଏ। ବୁଧ ଗ୍ରହ ଉଦୟ ହେବା ସହିତ କିଛି ରାଶିର ଭାଗ୍ୟଙ୍କ ଲୋକଙ୍କ ପାଇଁ ଆଜିର ଦିନରେ ବହୁତ ଭଲ ରହିବ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏଥିସହିତ ଏହିସବୁ ରାଶିଧାରୀଙ୍କ ଭାଗ୍ୟ ଏହି ନଭେମ୍ବର ମାସରେ ଗ୍ରହମାନଙ୍କର ଗତିର ଏକ ବିଶେଷ ମାସ ହେଉଛି, ଯାହାକି ଏହି ମାସରେ ପ୍ରଥମ ସପ୍ତାହଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଗ୍ରହମାନଙ୍କର ଶୁଭ ଚଳନ ରହିବା ସହିତ ଶାସ୍ତ୍ରର ଏକ ଶୁଭ ଗ୍ରହ ମଧ୍ୟ ବୁଧ ନିଜର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକି ଆଜିର ଦିନରେ ଗ୍ରହର ରାଜକୁମାର ଆଖ୍ୟାରେ ସୁସଜ୍ଜିତ ବୁଧ ଗ୍ରହ ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର ପରେ ଗ୍ରହ କ୍ରମରେ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ପ୍ରତ୍ୟେକ ଆନ୍ଦୋଳନ ଦେଶ, ବିଶ୍ୱ ଏବଂ ମନୁଷ୍ୟର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏଥିସହିତ ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ, ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ବୁଦ୍ଧି, ବିଚକ୍ଷଣତା, ଶିକ୍ଷା, ଚତୁରତା, ବକ୍ତବ୍ୟ, ଲେଖକ, ଗଣିତ, ଜ୍ୟୋତିଷ, ବ୍ୟବସାୟ, ସାମ୍ବାଦିକତା, ବନ୍ଧୁ ଏବଂ ସମ୍ପର୍କୀୟ ଭାଇ, ନୃତ୍ୟ, ତୀର୍ଥଯାତ୍ରା ସହ ହାସ୍ୟ, ପ୍ରେମ, ମନୋରଞ୍ଜନ ଇତ୍ୟାଦି ପାଇଁ ଦାୟୀ ହେଉଛନ୍ତି ବୁଧ ଗ୍ରହ। ଏଥିସହିତ ବୁଧ ଗ୍ରହଙ୍କୁ ଗ୍ରହମାନଙ୍କର ରାଜକୁମାର ମଧ୍ୟ କୁହାଯାଏ। ଏହାର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ବୁଧ ଗ୍ରହଙ୍କର ରାଶି ପରିବର୍ତ୍ତନ କି ଆଜିର ଦିନରେ ସୃଷ୍ଟି ହେବା ହେତୁ ବୁଧାଦିତ୍ୟ ରାଜଯୋଗ ଆଜିର ଦିନରେ ସୃଷ୍ଟି ହେଉଛି। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଏହି ସମସ୍ତ ମାନବ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାର ବ୍ୟାପକ ପ୍ରଭାବ ରହିଛି। ଜ୍ୟୋତିଷ ଶାସ୍ତ୍ର ଏବଂ ପଣ୍ଡିତମାନେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବାର ଏହି କାରଣ ରହିଛି। ଏବଂ ବୁଧ ସକାଳ 10ଟା 52 ମିନିଟରେ ଏହି କର୍କଟ ରାଶି ଛାଡ଼ି ସିଂହ ରାଶିରେ ପ୍ରବେଶ କରିବା ସହିତ ସିଂହର ପ୍ରଭୁ ହେଉଛନ୍ତି କି ସୂର୍ଯ୍ୟ, ଯିଏ ବୁଧର ଗ୍ରହର ସର୍ବୋତ୍ତମ ବନ୍ଧୁ। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଯେତେବେଳେ ଗ୍ରହମାନେ ସେମାନଙ୍କର ବନ୍ଧୁଙ୍କ ରାଶି ଚିହ୍ନକୁ ଯାଆନ୍ତି, ସେତେବେଳେ ଶକ୍ତିଶାଳୀ ରାଜଯୋଗ ସୃଷ୍ଟି ହୁଏ, ଯାହାକି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଶୁଭ ଫଳାଫଳ ଦେବେ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବୁଧ ଗ୍ରହ ଏହି ରାଶି ପରିବର୍ତ୍ତନ ସହିତ ରାଶି ଚିହ୍ନକୁ ପ୍ରଭାବିତ କରିବେ ଏବଂ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଆଜିର ଦିନଠାରୁ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଏହି 6 ଗୋଟି ରାଶିର ଲୋକଙ୍କୁ ମିଳିବ ଧନ ସମ୍ପତ୍ତି ଓ ଚାକିରି ଏବଂ ବ୍ୟବସାୟରେ।
ଦ୍ୱିଗୁଣିତ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ଶ୍ରୀ ଜୟ ଗଣେଶ ଲେଖିବାକୁ, ଗଣପତି ବାପା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ ଗଣେଶ। ଆପଣଙ୍କର ଆସୁଥିବା ସମସ୍ତ ବାଧାବିଘ୍ନ ଦୂର କରିବେ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନ ସହିତ ପ୍ରଭୁ ଶ୍ରୀ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁକି, ଏହି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ଉଦୟ ତୃତୀୟ ଘରକୁ ପ୍ରଭାବିତ କରିବ ଏବଂ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ବୁଧ ଉଦୟ ମେଷ ରାଶିର ଲୋକଙ୍କ ପାଇଁ ଯୋଗାଯୋଗ, ଲେଖା ଏବଂ ଛୋଟ ଟ୍ରିପ୍ କ୍ଷେତ୍ରରେ ସଫଳତା ଆଣିଦେବ, ଯାହାକି ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ, ଅସମାପ୍ତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସହିତ ବୁଧଙ୍କର ଆଶୀର୍ବାଦରୁ ଏହି ସମୟରେ ଆପଣ କଥାବାର୍ତ୍ତା ଏବଂ ଚିନ୍ତାଧାରାର ପ୍ରଭାବଶାଳୀ ବୃଦ୍ଧି ପାଇବ, ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ପ୍ରଦାନ କରିବ। ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ମଧ୍ୟ ସଫଳତା ହାସଲ କରିବେ ଏବଂ ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ସମୟ ରହିବ ଏବଂ ବ୍ୟବସାୟୀଙ୍କ ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଚୁକ୍ତିନାମା ହାସଲ କରିବା ପାଇଁ ଏହା ଏକ ସର୍ବୋତ୍ତମ ସମୟ ଅଟେ। ଏବଂ ଏହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ମେଷ ରାଶିର ଲୋକଙ୍କର ଭାଇ ଭଉଣୀଙ୍କ ସମ୍ପର୍କ ଭଲ ରହିବ, ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଏଥିସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ପରିବାରରେ ଯେକୌଣସି ପ୍ରେମ ବିବାହରେ ବାନ୍ଧି ହେଉଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି, ପ୍ରେମ ଜୀବନ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶଙ୍କ ଭକ୍ତ ହୋଇଥାନ୍ତି, ତେବେ ସ୍ୱୟଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶ୍ରୀ ଗଣେଶଙ୍କର ବାଧାବିଘ୍ନ ସମସ୍ତ ଦୂର କରିବା ସହିତ ଆପଣଙ୍କ ଉପରେ ସଦାସର୍ବଦା କୃପା ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ଗ୍ରହରେ ଏହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ସହିତ କୁଣ୍ଡଳୀରେ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ବୁଧଙ୍କର ଏହି ଉଦୟ ଏହି ରାଶିର ପ୍ରଭାବିତ କରିବା ହେତୁ, ଏହି ରାଶିର ଉଦୟ ହେବା ହେତୁ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବ ଏବଂ ଆଗକୁ ଆସୁଥିବା ରେଜଲ୍ଟ ମଧ୍ୟ ଭଲ କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବା ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ପୁଞ୍ଜିରୁ ମଧ୍ୟ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏଥିସହିତ ବୁଧାଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ଏହି ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବା ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଅଚାନକ ଭାବେ କୌଣସି ଏକ ଦାମୀ ଜିନିଷ କିଣିବା ପାଇଁ ମଧ୍ୟ, ଯେକୌଣସି ଗୃହ କିମ୍ବା ଜମି କିଣିବା ପାଇଁ ମଧ୍ୟ ସଫଳ ହେବେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଆପଣଙ୍କ ବୁଧ ରାଶିର କର୍ତ୍ତା ଅଟନ୍ତି। ଆପଣଙ୍କ ବୁଧ ଆପଣଙ୍କ ରାଶିର କର୍ତ୍ତା ଅଟନ୍ତି। କାରଣ ମିଥୁନ ରାଶିର ଲୋକଙ୍କ ଘରେ ଏହି ପରିବର୍ତ୍ତନ ଘଟିବ ଏବଂ ଘରର ପ୍ରଥମ ଘରଟି ଆତ୍ମବ୍ୟକ୍ତିତ୍ୱର। ଏହି କାରଣରୁ ବୁଧ ଗ୍ରହର ଉଦୟ ସହିତ ଆପଣଙ୍କର ମାନସିକ ତୀକ୍ଷ୍ଣତା, ଆତ୍ମବିଶ୍ୱାସ ଏବଂ ଯୋଗାଯୋଗ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ବୃତ୍ତିଗତ କାର୍ଯ୍ୟ ଜୀବନରେ ଅଭିବୃଦ୍ଧି ଆଣିବ, ଯାହାକି ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ କୌଣସି ଏକ ବଡ଼ କମ୍ପାନୀରୁ ଚାକିରି ଅଫର୍ ଲେଟର୍ ମିଳିବାର ସମ୍ଭାବନା ଯୋଗ ବନାଉଛି। ଏଥିସହିତ ଆପଣଙ୍କ ବୃତ୍ତିଗତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ, ଯାହାକି ଆପଣଙ୍କର କାର୍ଯ୍ୟକୁ ନେଇ ସମାଜରେ ମାନ ସମ୍ମାନ ବଢ଼ିବ।
କାର୍ଯ୍ୟକୁ ନେଇ ପ୍ରଶଂସିତ କରିବା ହେତୁ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସହିତ ବୁଧ ଗ୍ରହଙ୍କର ଏହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏହି ରାଶି ପାଇଁ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ ଗଣେଶ, ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବୁଧଙ୍କର ଏହି ସ୍ଥିତି ସହିତ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ କୁଣ୍ଡଳୀରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଆଜିର ଦିନଠାରୁ ଆପଣଙ୍କର ବୁଧ ଗ୍ରହ ହେଉଛନ୍ତି କନ୍ୟା ରାଶିର ମଧ୍ୟ ସ୍ୱାମୀ ଏବଂ ବୁଧ ଗ୍ରହ ଉଦୟ ହେବାର ପ୍ରଭାବ କନ୍ୟା ରାଶିର ଲୋକଙ୍କ ଦଶମ ଘରେ ପଡ଼ିବ। ଅର୍ଥାତ୍ ଏହି ଘରଟି କ୍ୟାରିୟର ଠାରୁ ଆରମ୍ଭ କରି ବୃତ୍ତିଗତ ଜୀବନର ଏବଂ ଏହି ଚଳନ କନ୍ୟା ରାଶିର ଲୋକଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟରେ ପରବର୍ତ୍ତୀ ସ୍ତରର ଅଭିବୃଦ୍ଧି ଆଣିବ, ଯାହାକି ବ୍ୟବସାୟରେ ଉନ୍ନତି ଲାଭ କରିବେ ଯେ ଏବଂ ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବା ସହିତ ଆପଣ ଯଦି ଧାର କର୍ଜ ଋଣ ଆଣିଥାନ୍ତି, ତେବେ ଫେରସ୍ତ କରିବାରେ ସକ୍ଷମ ହେବେ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ରହିବା ସହିତ ବୁଧଙ୍କର ଏହି ଶୁଭ ଚଳନ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କର୍ମକ୍ଷେତ୍ରରେ ସମ୍ମାନ ଏବଂ ସ୍ୱୀକୃତି ମଧ୍ୟ ପାଇବେ। ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏହା ସାହାଯ୍ୟରେ ଆପଣ ଆପଣଙ୍କର ତାର୍କିକ ଦକ୍ଷତା ସାହାଯ୍ୟରେ କଠିନ ସମସ୍ୟାର ସମାଧାନ କରିବେ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ସମସ୍ୟାର ସମାଧାନ ହେବ। ଏହା ସହିତ ବ୍ୟବସାୟୀଙ୍କ ପାଇଁ ନୂତନ ସହଭାଗିତା ଏବଂ ଆର୍ଥିକ ଲାଭର ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ଆପଣଙ୍କ କୌଣସି ଏକ ବନ୍ଧୁ କିମ୍ବା ଆପଣଙ୍କର ପରିଜନ ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ଯାହାକି ଆପଣ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏଥିସହିତ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ, ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବା ସହିତ କ୍ରୀଡ଼ାଳୁମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି, ଯାହାକି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ବ୍ୟକ୍ତିମାନେ ପ୍ରଥମ ସ୍ଥାନ ଅଧିକାରୀ କରିବାର ସମ୍ଭାବନା ଯୋଗ ଅଛି। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଗଣପତି ବାପା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ ଗଣେଶ। ଆସୁଥିବା ଆପଣଙ୍କର ସମସ୍ତ ବାଧାବିଘ୍ନ ପ୍ରଭୁ ଶ୍ରୀ ଗଣେଶ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଶୁଭ ଚଳନ ସହିତ ବୁଧାଦିତ୍ୟଙ୍କ ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବୁଧ ରାଶିରେ ଉଦୟ ହେବା ସହିତ ଏହି ତୁଳା ରାଶିର ଲୋକଙ୍କ ପାଇଁ ବୁଧଙ୍କ ଉଦୟ ଆପଣଙ୍କର ନବମ ଘରକୁ ପ୍ରଭାବିତ କରିବ। ଏହି ଚଳନ ଏହି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୃଦ୍ଧି ଆଣିବ, ସୁଖ ସମୃଦ୍ଧି ଆଣିବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ପିଲାମାନଙ୍କଠାରୁ କୌଣସି ଏକ ଖୁସି ଖବର ମିଳିବେ ଏବଂ ଯେଉଁମାନଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି ଏବଂ ପ୍ରେମ ଜୀବନ ସଫଳ ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର, ଏହି ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଏହି ସମୟ ବିଦେଶ ଭ୍ରମଣ ଏବଂ ଉଚ୍ଚଶିକ୍ଷାରେ ସଫଳତା ଆଣିବ। ବିଦେଶୀ ବ୍ୟବସାୟ କିମ୍ବା ଅଧ୍ୟୟନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳପ୍ରଦ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଏହି ସମୟରେ ତୁଳା ରାଶିର ଲୋକଙ୍କ ମାନସିକ ତୀକ୍ଷ୍ଣତା ଏବଂ ତାର୍କିକ ଚିନ୍ତାଧାରା ଶୀର୍ଷରେ ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ କରିବା ସହିତ ଏହି ବୁଧ ଗ୍ରହର ଏହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଯାହାକି ସେମାନଙ୍କୁ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ମଧ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଯାହାକି କୌଣସି ଯଦି ଜମି କିମ୍ବା ଗୃହ କିଣିବା ପାଇଁ ଲକ୍ଷ୍ୟ କରିଛନ୍ତି, ସେମାନଙ୍କ ଲକ୍ଷ୍ୟ ମଧ୍ୟ।
ମଧ୍ୟ ସଫଳ ହେବ ଏବଂ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ମଧ୍ୟ ଆଗ୍ରହ ବୃଦ୍ଧି ପାଇବ। ଧାର୍ମିକ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବା ସହିତ ଆପଣଙ୍କ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏବଂ ଏହି ରାଶିର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଥିବା ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ଭଲ ଫଳାଫଳ ମିଳିବ। ଏଥିସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ଦ୍ୱାରା ଆପଣଙ୍କର ପୁଞ୍ଜି ନିବେଶ କରିବେ, ଯାହାକି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷେ ଯିବ। ଏଥିସହିତ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ପିଲାମାନଙ୍କ ଉପରେ ରହିବା ସହିତ ଆପଣଙ୍କର ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ, କାହିଁକିନା ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ ଗଣେଶ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନରେ ଯାହାକି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ, କୁଣ୍ଡଳୀରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଲୋକଙ୍କ ପାଇଁ ବୁଧଙ୍କର ଏହି ଉଦୟ, ଏହି ସମୟରେ ବୁଧଙ୍କର ଉଦୟ ଆପଣଙ୍କର ପଞ୍ଚମ ଘରକୁ ପ୍ରଭାବିତ କରିବ। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ପଞ୍ଚମ ଘର ହେଉଛି ସୃଜନଶୀଳତା ତଥା ଶିକ୍ଷା ଏବଂ ପ୍ରେମର କାରକ ଅଟେ। ଏହି ଭ୍ରମଣ କୁମ୍ଭ ରାଶିର ଲୋକଙ୍କର ସୃଜନଶୀଳତା, ଆଧ୍ୟାତ୍ମିକତା ଏବଂ ପ୍ରେମ ଜୀବନରେ ଏକ ସକାରାତ୍ମକ ମୋଡ଼ ଆଣିବ। ପ୍ରେମ ଜୀବନ ସଫଳତା ହାସଲ କରିବେ। ପ୍ରେମୀ ଯୁଗଳମାନେ ପ୍ରେମ ବିବାହରେ ବାନ୍ଧି ହେବେ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରମାନେ ସଫଳତା ପାଇବେ। ପାଠପଢ଼ାରେ ମଧ୍ୟ ଧ୍ୟାନ ଦେବେ ଏବଂ ପରୀକ୍ଷାରେ କୃତଲାଭ କରିବେ। ଏଥିସହିତ କଳା, ଲେଖା, କଳା କିମ୍ବା ଡିଜାଇନ୍ ଭଳି ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ନୂତନ ସଫଳତାର ସମୟ ଅଛନ୍ତି, ଯାହାକି ଏହି ସମୟରେ ବୁଧର ଆଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ସମୟରେ ଏହି କଳା, ଲେଖା, ଡିଜାଇନ୍ ଭଳି ସୃଜନଶୀଳତା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଅତ୍ୟନ୍ତ ନୂତନ ସଫଳତାର ସମୟ ଅଟନ୍ତି। ପ୍ରେମ ସମ୍ପର୍କରେ ଯୋଗାଯୋଗର ସ୍ପର୍ଶଟା ବୃଦ୍ଧି ପାଇବା ସହିତ ଯାହାକି ସମ୍ପର୍କରେ ମଧୁରତା ଆଣିବ ଏବଂ ପ୍ରେମ ବିବାହ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆସୁଥିବା ସମ୍ପୂର୍ଣ୍ଣ କାର୍ଯ୍ୟ, ଅଧୁରା ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହେବ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଆପଣଙ୍କ ପରିବାରରେ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥାଏ, ତେବେ ଏହି ସମୟଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପତି ପତ୍ନୀଙ୍କ ସମ୍ପର୍କ ମଜବୁତ ରହିବ ଏବଂ ଆପଣ କୌଣସି ଏକ ଦାମୀ ଉପହାର ଆପଣଙ୍କ ସ୍ତ୍ରୀଙ୍କୁ କ୍ରୟ କରି ଦେଇପାରନ୍ତି। ଏଥିସହିତ ଗୃହରେ ଏକ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଆକସ୍ମିକ ଧନ ଅର୍ଥ ଲାଭ ହେବା ସମ୍ଭାବନା ଯୋଗ ବନୁଅଛି। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଖାଯିବେ। ଚାକିରିରେ ମାନ ସମ୍ମାନ ବଢ଼ିବ। ଶିକ୍ଷା କ୍ଷେତ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଭଲ ଫଳାଫଳ ମିଳିବ। କୌଣସି କାମରେ ବାଧା ଆସିବ ନାହିଁ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ, ଯାହାକି ଆପଣଙ୍କର କୌଣସି କାର୍ଯ୍ୟ ଯଦି ବାଧା ଆସୁଥାଏ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ଅଯଥା ଖର୍ଚ୍ଚରୁ ମଧ୍ୟ ଦୂର ହେବ। ଏଥିସହିତ ବ୍ୟବସାୟୀମାନେ ବଡ଼ ନିଷ୍ପତ୍ତି ମଧ୍ୟ ନେବେ, ଯାହାକି ଆପଣଙ୍କର ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ। ଚାକିରିରେ କାର୍ଯ୍ୟକୁ ସମୟରେ ସମାପନ କରିବେ। ବିଦ୍ୟାର୍ଥୀମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେବେ। ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ବିଦ୍ୟାର୍ଥୀମାନେ ମଧ୍ୟ କୃତ ଲାଭ କରିବେ ଏବଂ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ ହସଖୁସିର ମାହୋଲ ଲାଗି ରହିବ ଏବଂ ରାଜନୈତିକ ବ୍ୟକ୍ତିମାନେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମାଜରେ ମାନ ସମର୍ଥନ ମିଳିବ ଏବଂ କୌଣସି ଏକ ଆନନ୍ଦଦାୟକ ଖୁସି ଖବର ମିଳିବ। ବ୍ୟବସାୟରେ ଅଗ୍ରଗତି ହେବା ହେତୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ ବୁଧ ଗ୍ରହଙ୍କର ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ସବୁ ରାଶି ମାନଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ଆଜିର ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବା ସହିତ ଦୀର୍ଘ ଦିନରେ ଅଟକି ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ ଏବଂ ସମସ୍ତ ମନସ୍କାମନା ପୁରା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ ଗଣେଶ, ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା।